କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କିତ ହେବାର ନାହିଁ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଷ୍ଟ୍ରେନ୍କୁ ନେଇ ଏଭଳି ପ୍ରତିକ୍ରିୟା ଦେଇଛନ୍ତି Indian Council of Medical Research। ଏଥିସହ କରୋନା କଟକଣା ପାଳନ ସହିତ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାରେ ଆଦୌ ଅବହେଳା ନ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ଆଇସିଏମ୍ଆର୍ ବିଶେଷଜ୍ଞ। କରୋନାର ମ୍ୟୁଟେଣ୍ଟ ଭୂତାଣୁ ହୋଇଥିବା ସତ୍ତ୍ୱେ ଓମିକ୍ରନ୍ ଅଧିକ ସଂକ୍ରାମକ ଓ ଘାତକ ସାବ୍ୟସ୍ତ ହେବ ନାହିଁ ବୋଲି ଆଗୁଆ କୁହାଯାଇଛି। ଏବେ ଓମିକ୍ରନ୍ ବାବଦରେ ଅଧିକ ଜାଣିବା ପାଇଁ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଉଛି। ଜେନମ୍ ସିକ୍ୱେନ୍ସିଂର କୋଭିଡର ଏକ ନୂଆ ଭୂତାଣୁର ଗଠନମୂଳକ ପରିବର୍ତ୍ତନ ଥିବା ଲ୍ୟାବ୍ ରିପୋର୍ଟରେ ଜଣାପଡ଼ିଛି। ତେବେ ଏହାକୁ ଦ୍ରୁତ ସଂକ୍ରାମକ କହିହେବ ନାହିଁ ବୋଲି ମହାମାରୀ ଓ ସଂକ୍ରାମକ ରୋଗ ବିଶେଷଜ୍ଞ ସମୀରନ ପଣ୍ଡା କହିଛନ୍ତି। ଆଫ୍ରିକା ପରେ ବିଶ୍ୱର ଅନ୍ୟ ରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ବର୍ତ୍ତମାନ ସ୍ଥିତିରେ ସତର୍କ ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଡୋଜ୍ର ଦ୍ରୁତ ଟିକାକରଣ ଜରୁରୀ। ଏପରି ହେଲେ ଦେଶର ସଂଖ୍ୟାଧିକ ଲୋକଙ୍କଠାରେ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବାର କଥା କୁହାଯାଇଛି ଏବଂ କରୋନା ମୁକାବିଲାରେ ଏକ ବଡ଼ ପଦକ୍ଷେପ ହେବ ବୋଲି କହିଛନ୍ତି ସମୀରନ ପଣ୍ଡା।
ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଏହା କ'ଣ ବିପଜ୍ଜନକ?
हाँ, ओमिक्रॉन वेरिएंट जो है उसमें जितना बदलाव है वो संख्या में कभी कई ज्यादा ये म्यूटेशंस हैं, तो इसीलिए WHO देखा और 5-6 कंट्री से ये रिपोर्टेड होके आ गया। इंडिया में अभी तक कोई रिपोर्टिंग नहीं है, लेकिन हमें सावधानी तो बरतना चाहिए। लेकिन जो करना है कि हमारा जो वैक्सीनेशन है, हमें जो सेकेंड डोज लगाना चाहिए, वो सब पालन करना चाहिए। और छानबीन हो रहा है कि इंटरनेशनल ट्रैवलर्स का बारे में क्या नियम लागू रखा जाए या रिस्ट्रिक्शन लगा के रखना चाहिए, टेस्ट हो या ये सब विषय को लेकर।